ବଜେଟ ଉଡେଇଲା ହୋସ, ମଦ ଉପରେ ହେଲା ମହଙ୍ଗା ମାଡ଼। ତମାଖୁ ଏବଂ ପାନ ମସଲା ଉପରେ ଲାଗିଲା ମୋଟା ଅଙ୍କର ଟିକସ। ସିଗାରେଟ ଦର ଆକାଶ ଛୁଆଁ। ହଁ ଦର୍ଶକ ବନ୍ଧୁ, ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଗୃହରେ ଦେଶର ବଜେଟ ଉପସ୍ଥାପନା କରିଛନ୍ତି। ଆପଣଙ୍କୁ ଜଣାଇ ଦେଉଛୁ ଯେ ତାଙ୍କର ନବମ ବଜେଟ ଓ ମୋଦି ସରକାରଙ୍କ ଏ ହେଉଛି 15ତମ ବଜେଟ। ସାରା ଦେଶର ଲୋକମାନେ ଏହି ସରକାରଙ୍କ ବଜେଟ ଉପରେ ନଜର ରଖିଛନ୍ତି, ବିଶେଷ କରି ସାଧାରଣ ଲୋକେ। ସରକାରଙ୍କ ବଜେଟ ପରେ କ'ଣ ଶସ୍ତା ହୋଇଛି ଆଉ କ'ଣ ମହଙ୍ଗା ହୋଇଛି? ବିଶେଷ କରି ଏବେ ମହଙ୍ଗା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ମହଙ୍ଗା ହୋଇଛି ମାଦକ ଦ୍ରବ୍ୟ। ଆଜିଠାରୁ ସିଗାରେଟ ସମେତ ତମାଖୁ ଓ ପାନ ମସଲା ଉପରେ ଅତିରିକ୍ତ 40% ଟିକସ ଲାଗୁ ହେବ। ଏଥିସହିତ ମଦ ମଧ୍ୟ ମହଙ୍ଗା ହୋଇଛି। 2026 ବଜେଟ ପରେ ମଦ୍ୟପାନ ମହଙ୍ଗା ହୋଇଛି। ଯେଉଁମାନେ ମଦ୍ୟପାନ କରୁଛନ୍ତି, ସେମାନଙ୍କ ପାଇଁ ଏହା ଦୁଃଖଦ ଖବର ହୋଇପାରେ, କିନ୍ତୁ ଏଥିପ୍ରତି ସଚେତନ ହେବା ଉଚିତ। ସେପଟେ ଖଣିଜ ପଦାର୍ଥ ମଧ୍ୟ ମହଙ୍ଗା ହୋଇଛି। ସ୍କ୍ରାପ୍ ଏବଂ ଖଣିଜ ପଦାର୍ଥ ମଧ୍ୟ ମହଙ୍ଗା କରାଯାଇଛି। ଏହା ବ୍ୟତୀତ ଫ୍ୟୁଚର୍ସ ବିକଳ୍ପ ବାଣିଜ୍ୟ ମଧ୍ୟ ମହଙ୍ଗା ହୋଇଯିବ। ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.